ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଲି ମନ ଠାରୁ, ବିଦେଶୀ ହୃଦୟ ଟିକିଏ ଅଲଗା ମୋ ଗାଉଲି ମନ ଠାରୁ। କାଜିଓ ମା ଚେବେରେ ଚେବେରେ ଦାମିଡ଼ିଏ ଚେଲ ଚେପେଲେ ଆମଦୋ। ଆରେ ଲନ୍ଦା ମା ସିବିଲ ସିବିଲ ଏନ ଲନ୍ଦା ତେରା ତାୟାନନ୍ ଆଞ୍ଜଦୋ। ଏ ମାଇ ସୁପର ମଡେଲ, ସୁପର ମଡେଲ ରୂପ ତାମ ଦୋ, ମାଇ ସୁପର ମଡେଲ, ସୁପର ମଡେଲ ରୂପ ତାମ।
ସତରେ ଭାଗ୍ୟ କେତେବେଳେ ବଦଳେ କେହି କହିପାରିବେନି। ଯିଏ କାଲି ପରିବା ବିକୁଥିଲେ, ଆଜି ସିଏ ଜଣେ ଫେମସ୍ ୟୁଟ୍ୟୁବର। କିଏ ଫଟୋ ଉଠାଉଛି ତ କିଏ ଅଟୋଗ୍ରାଫ ମାଗୁଛି।
ଏରେ ଏସେଲ କୁଡ଼ି ମାଛେ ଲେଖାଲେ ବାଲି ଜମ ଜମ ତେ ମୋଟି କେନେ ଆଲୁ ଡାଲି।
ଆଜ୍ଞା ହଁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଂଶେଇକଳା ଗ୍ରାମ ପଞ୍ଚାୟତର ସାନ ବଡ଼ବିଲର ସୋମା ପୂର୍ତ୍ତିଙ୍କ କଥା। ଓଡ଼ିଶା ତଥା ଝାଡ଼ଖଣ୍ଡ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିଛନ୍ତି ସୋମା। ଆଦିବାସୀ ହୋ ଭାଷା, ସାଦ୍ରୀ ଭାଷା, ଓଡ଼ିଆ ଭାଷାରେ ଗୀତ ଗାଇ ଲୋକପ୍ରିୟତା ହାସଲ କରିପାରିଛନ୍ତି। 24 ବର୍ଷୀୟ ଆଦିବାସୀ ଯୁବକ ସୋମା ବିଲେଇପଦା ଶିଶୁ ମନ୍ଦିରରୁ ପାଠ ପଢ଼ିବା ଆରମ୍ଭ କରି ରିମୁଳି କଲେଜରେ ଏବେ ସ୍ନାତକ କରୁଛନ୍ତି। ବାପା ଗୁରୁଚରଣ ପୂର୍ତ୍ତି ଜଣେ ଚାଷୀ ତଥା ପାଲା ଗାୟକ। ଚାଷ ହିଁ ରୋଜଗାରର ମାଧ୍ୟମ। ବାପାଙ୍କ ସହିତ ପରିବାରରେ ଆଉ ଦୁଇ ଭାଇ ଓ ଭଉଣୀ ଅଛନ୍ତି। ଘର ଚଳାଇବା ଓ ପିଲାମାନଙ୍କୁ ପାଠ ପଢ଼ାଇବା ତାଙ୍କ ବାପାଙ୍କ ପକ୍ଷେ କଷ୍ଟସାଧ୍ୟ ହେଉଥିଲା। ଏଣୁ ବାପାଙ୍କୁ ସୋମା ଚାଷ କାର୍ଯ୍ୟରେ ସାହାଯ୍ୟ କରିଥିଲେ। ସୋମାଙ୍କର ଷଷ୍ଠ ଶ୍ରେଣୀରୁ ଗୀତ ଗାଇବା ଓ ଲେଖିବାର ରୁଚି ରହିଥିଲା।
ଗୀତ ଗାଇବାଟା ଆକ୍ଚୁଆଲି ଛୋଟବେଳୁ ହିଁ ଥିଲା ଏଇଟା। ବାପା ଯେହେତୁ ଜଣେ ପାଲା ଗାୟକ, ତ ବାପାଙ୍କଠୁ କିଛି କଳା ଥିଲା ଯେଉଁଟାକି ମୋର ପାଖରେ ବି ଅଛି। ଦେନ୍ ଏ ଗୀତ ଲାଇନ୍ରେ କହିଲେ ଆମ ଯେଉଁ ଭାଷାଭାଷୀ ମୁଁ ଦେଖିଲି ଯେତେବେଳେ ଇଣ୍ଡଷ୍ଟ୍ରିରେ ଆମର ହୋ ଭାଷାକୁ ନେଇକି ବହୁତ କମ୍ ସିଙ୍ଗର ଥିଲେ ସେତେବେଳେ। ଦେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା, ଅନ୍ୟ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ସିଙ୍ଗର ଥିଲେ। ଆଉ ଆମର ଯେଉଁ ଭାଷା ଅଛି ହୋ ଭାଷାରେ, ସେଇଟା ଆମ ଭାଷା ଲିପି ସବୁକିଛି ଅଛି, କିନ୍ତୁ ଆମର କଳାକାର ନାହାନ୍ତି। ତ ଏଇ ଜିନିଷଟାକୁ ଯେତେବେଳେ ମୁଁ ଦେଖିଲି, ମୋତେ ଲାଗେ ଯେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ଜରୁରୀ ଅଛି।
ସଙ୍ଗୀତକୁ ମାଧ୍ୟମ କରି ୟୁଟ୍ୟୁବ୍ ଜରିଆରେ ରୋଜଗାର କରିବା ପାଇଁ ସେ ସିଦ୍ଧାନ୍ତ ନେଇଥିଲେ। ସଙ୍ଗୀତ ରେକର୍ଡିଂ ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥ ଯୋଗାଡ଼ ପାଇଁ ସେ ବିଲେଇପଦା ସାପ୍ତାହିକ ହାଟରେ ପରିବା ବିକ୍ରି କରୁଥିଲେ ଏବଂ ସେ କହନ୍ତି ଯେ ପରିବା ବିକ୍ରି କରି ଯେଉଁ ଅର୍ଥ ପାଇଥିଲେ, ତାହା ବାପାଙ୍କ ନିର୍ଦ୍ଦେଶ କ୍ରମେ ଏହି ଅର୍ଥକୁ ବିନିଯୋଗ କରି ଗୀତ ରେକର୍ଡ କରି ନିଜର ପୂର୍ତ୍ତି ଷ୍ଟାରମାନଙ୍କ ଏକ ଚ୍ୟାନେଲ ୟୁଟ୍ୟୁବରେ ଆରମ୍ଭ କରିଥିଲେ।
ପିଲାବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି। ଦେନ୍ ସେଠାରୁ ଯେଉଁ ନାଚ ଗୀତ ହୁଏ ସେଥିପ୍ରତି ବହୁତ ମନ ଥିଲା ସେତେବେଳେ।
କୋଉ ଶିଶୁ ମନ୍ଦିରରେ ପଢୁଥିଲେ?
ପ୍ରଥମ ମୁଁ ବିଲେଇପଦାରେ ପଢ଼ୁଥିଲି, ଯେଉଁଟାକି ଯୋଡ଼ା ବ୍ଲକରେ ହିଁ। ଦେନ୍ ମୁଁ ପଢ଼ିଲି ନୟାକୃଷ୍ଣପୁରରେ, ଆଉ ତାପରେ ହାଇସ୍କୁଲଟା ମୁଁ କଲି ଜଗନ୍ନାଥପୁର, ଯେଉଁଟାକି ଚମ୍ପୁଆ।
ଆଉ କଲେଜ ପାଠ?
କଲେଜ ପାଠ ମୁଁ ରିମୁଳି କଲେଜରୁ କରିଛି।
ବର୍ତ୍ତମାନ ଆଗକୁ କ'ଣ ଭାବିଛନ୍ତି?
ଆଗକୁ ବାସ୍ ନିଜ ଭାଷାକୁ ପ୍ରଚାର କରିବା, ପ୍ରସାର କରିବା। ଦେନ୍ ଫ୍ୟୁଚର୍ ପାଇଁ ଯଦି କହିବା ଆମେ ଷ୍ଟୁଡ଼ିଓଟେ କରିବା, ମ୍ୟୁଜିକ୍ ଷ୍ଟୁଡ଼ିଓଟେ।
ଏହାର ବହୁଳ ପ୍ରସାରଣ ହେବା ପରେ ତାଙ୍କର ହୋ ଭାଷାର ଗାୟକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି, ଜାମଶେଦପୁର, ଚକ୍ରଧରପୁର, ଚାଇଁବସା ସମେତ ଓଡ଼ିଶାର ଯାଜପୁର, ବାରିପଦା, ରାଉରକେଲା ପ୍ରଭୃତି ଅଞ୍ଚଳରେ ଲାଇଭ୍ ଷ୍ଟେଜ୍ ଶୋ ତାଙ୍କର ଲୋକପ୍ରିୟତାକୁ ବୃଦ୍ଧି କରାଇଥିଲା। ତାଙ୍କ ହୋ ଭାଷାରେ ଗୀତ ମାଲ ପିଏଙ୍ଗେ, ମୁର୍ଗୀ ଟାଙ୍ଗଲି, ବେବି ବ୍ୟୁଟିଫୁଲ, ଓଡ଼ିଆରେ ଦିଲଟା ଦିୱାନା ସାଜିଛି ପ୍ରଭୃତି ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଛି। ଏପରିକି କିଛି ଗୀତ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆଲୋଚ୍ୟ ହୋଇଛି।
माल पिएंगे, अरे माल पिएंगे, अरे दारू अरे चखना के साथ पिएंगे। ତ ସେମିତି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ କହିଲେ ଓଡ଼ିଶା ଆଉ ଝାଡ଼ଖଣ୍ଡରେ ବେଶୀ ହେଉଛି, କିନ୍ତୁ ଗୀତ ବାଜିବା ଯଦା କଥା ଯଦି କହିବା, ତାହେଲେ ଆମର ଚାରିଟା ଷ୍ଟେଟ୍ ରେ ବେଶୀ ବାଜୁଛି ମୋ ଗୀତ, ଯେଉଁଟାକି ଓଡ଼ିଶା, ଝାଡ଼ଖଣ୍ଡ, ଦେନ୍ ବିହାର ଆଉ ଛତିଶଗଡ଼।
ବଡ଼ ବଡ଼ ପ୍ରତିଷ୍ଠିତ ସେଲିବ୍ରିଟି ସୋମାଙ୍କ ଗୀତରେ ନାଚୁଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ବରଯାତ୍ରୀଠାରୁ ଆରମ୍ଭ କରି ମେଢ଼ ବିସର୍ଜନ ପ୍ରସେସନରେ ସୋମାଙ୍କ ଗୀତ ଆଦୃତ ହୋଇଛି।
ସୋମା କହିଛନ୍ତି ଯେ ଏହି ସ୍ତରକୁ ପହଞ୍ଚି ଲୋକପ୍ରିୟତା ହାସଲ କରିବେ ବୋଲି ସେ କେବେ ଭାବିନଥିଲେ। ଏହା କେବଳ ବାପା ମାଙ୍କ ଆଶୀର୍ବାଦ ଓ ଜନସାଧାରଣଙ୍କ ସ୍ନେହ ବୋଲି ସେ କହିଛନ୍ତି। ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସେ କହିଛନ୍ତି, ଏକ ନିଜସ୍ୱ ଷ୍ଟୁଡିଓ ନିର୍ମାଣ କରିବା ସହିତ ହୋ ଭାଷା ଓ ଓଡ଼ିଆ ଭାଷାର ଗୀତକୁ ଆହୁରି ପ୍ରଚାର ପ୍ରସାର ଦିଗରେ ଉଦ୍ୟମ କରିବେ ବୋଲି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।